Hello and welcome to Vizag vlog. Well, so Vizag ରାସ୍ତାରେ ମୁଁ ସୁଟ୍ କରିଥିଲି ଏଇଟା ଆପଣମାନଙ୍କ ପାଇଁ। ଜୋରସୋରରେ ବର୍ଷା ହେଉଥିଲା ଆଣ୍ଡ ଆମେ ଭାଇଜାଗରେ ପହଞ୍ଚିକି ବହୁତ ହି ଟେଷ୍ଟି ପକୋଡ଼ି ଆଣ୍ଡ ସମୋସା ଏସବୁ ଖାଇଲୁ। ଆଣ୍ଡ ଏଇଠି ବହୁତ ବଢ଼ିଆ ଟେଷ୍ଟି ମାନେ ଏଇ ଯେଉଁ ଷ୍ଟ୍ରିଟ୍ ଫୁଡ଼୍ ମିଳେ। ସୋ ସାଉଥ୍ ଇଣ୍ଡିଆନ୍ ଫୁଡ଼୍ ଆପଣ ବହୁତ ଭଲ ପାଇବେ, ତା ସହିତ ଏଇ ଯେଉଁ ଷ୍ଟ୍ରିଟ୍ ଫୁଡ଼୍, ୟାର ଗୋଟେ ବହୁତ ହି ଅଲଗା ମଜା। ତ ଏଇଟା ହେଉଛି ଗୋଟେ ପିଆଜି ବାଲା ପକୋଡ଼ି ଆମେ ଆଣିଥିଲୁ ଆଉ ତା ସହିତ ସମୋସା। ଦେଖନ୍ତୁ କେମିତି ସୂତାରେ ବାନ୍ଧିକି ସେମାନେ ଦେଉଛନ୍ତି ଆଉ ତା ସହିତ ବାଦାମ ଆଉ ପିଆଜ ପକେଇକି ପୁରା ଏକଦମ ପକୋଡ଼ି ଆଉ ସିଙ୍ଗଡ଼ା ଏଗୁଡ଼ା ସବୁ ଆପଣଙ୍କୁ ମିଳିବ। ତ ବିଚ୍ ସାଇଡ଼୍ରେ ଆମେ ପହଞ୍ଚିକି ଜଷ୍ଟ ଏଇଠି ବ୍ରେଡ଼୍ ପକୋଡ଼ା ଆଉ ଏଇ ସମୋସା ଆଉ ଏଇଟା ଯେଉଁ ବାଦାମ ଫାଦାମ ପୁରା ପକେଇକି ସେମାନେ ଦିଅନ୍ତି। ତାପରେ ଆମେ ଏଇଟା ହେଉଛି ରାମକୃଷ୍ଣ ବିଚ୍, ଆର୍ କେ ବିଚ୍, ବହୁତ ହି ଫେମସ୍ ବିଚ୍, ସମସ୍ତେ ଜାଣିଥିବେ ଭାଇଜାଗର। ତ ଆମେ ଜଷ୍ଟ ପହଞ୍ଚିକି ବୁଲିବା ପାଇଁ ଯାଇଥିଲୁ ସେଠିକି। ଆଉ ସେଠୁ ଆସିକି ଏଇଟା ଗୋଟେ ବୁଦ୍ଧ ମନ୍ଦିର ଆଉ ଗୋଟେ ଲୁମ୍ବିନୀ ପାର୍କ ବୋଲି ସେଠି ଅଛି ପାଖରେ ହିଁ, ବିଚ୍ର ଜଷ୍ଟ ସାଇଡ଼୍ରେ, ରାମକୃଷ୍ଣ ବିଚ୍ର ଜଷ୍ଟ ସାଇଡ଼୍ରେ। ତ ସେଠିକୁ ଯାଇଥିଲୁ ଇଭିନିଂ ଟାଇମ୍ରେ। ବହୁତ ହି କାମ୍ ଆଉ ବହୁତ ହି ପିସଫୁଲ୍ ଆଟମୋସ୍ଫିୟର୍ ସେଇଠି। ତ ଆପଣମାନେ ଗଲେ ଡେଫିନେଟଲି ସେଇଠି ବହୁତ ଏନ୍ଜୟ କରିବେ। ଫଟୋ ସୁଟ୍ ଆଉ ଏମିତି ଗୋଟେ ପିସଫୁଲ୍ ଟାଇମ୍ ସ୍ପେଣ୍ଡ କରିବା ପାଇଁ ବହୁତ ହି ବଢ଼ିଆ ଜାଗାଟା ଲୁମ୍ବିନୀ ପାର୍କ, ଯେଉଁଟାକି ଆର୍ କେ ବିଚ୍ ଜଷ୍ଟ ସାଇଡ଼୍ରେ ଅଛି। ଆଉ ଆର୍ କେ ବିଚ୍ ଯେଉଁମାନେ ଯାଇଥିବେ, ସେମାନେ ଦେଖିଥିବେ ଏଇ ଯେଉଁ ଜାହାଜଟା ସେଠି ଅଛି। ଏଇଟା ହେଉଛି ସେଇ ଯେଉଁ ଲୁମ୍ବିନୀ ପାର୍କର ଜଷ୍ଟ ବ୍ୟାକ୍ ସାଇଡ଼୍। ତ ବିଚ୍ ଭ୍ୟୁ ସହିତ ଇଭିନିଂ ଗୋଟେ ପରଫେକ୍ଟ ଇଭିନିଂ ଆପଣ ସ୍ପେଣ୍ଡ କରିପାରିବେ। ଏଇଠି ଦେଖନ୍ତୁ କୈଳାସଗିରି, ଯେଉଁଟାକି ଦେଖାଯାଉଛି ଏକଦମ ସେଠୁ। ତାପରେ ସେଠୁ ଆସିକି ଏଇଟା ଡିନର୍ ଟାଇମ୍ ଥିଲା। ତ ବୁଲାବୁଲି ଭିତରେ ଯେତିକି ବ୍ଲଗ୍ ପସିବଲ୍ ମୁଁ କରିଥିଲି। ଆଣ୍ଡ ରାତିରେ ଯେତେବେଳେ ଭୋକ ଲାଗିଲା, ସେତେବେଳେ ୱାନ୍ ଆଣ୍ଡ ଓନ୍ଲି ସେଭିୟର୍, ଯେଉଁଟାକି ମ୍ୟାଗି। ତ ମୁଁ ଏଇଠି କିଛିଟା ପ୍ଲେନ୍ ମ୍ୟାଗି, ସିମ୍ପଲ୍ ମ୍ୟାଗି ବନାଉଥିଲି। ରାତିରେ ଭୋକ ଲାଗିଲା ବହୁତ ଜୋରରେ, ତ ସେଥିପାଇଁ। ଏଇଟା ହେଉଛି ସେକେଣ୍ଡ ଡେ। ତ ଆମେ ଏଇ ବିଚ୍ ରୋଡ଼ରେ ହିଁ ଯାଉଛୁ। ତ ଏ ଆପଣଙ୍କୁ ବ୍ୟୁଟିଫୁଲ୍ ଭ୍ୟୁ ମୁଁ ଦେଖେଇଦିଏ ଟିକେ, ବହୁତ ହି ସୁନ୍ଦର ଭ୍ୟୁ। ଆଉ ଭାଇଜାଗରେ ଆପଣ ଏଇ ଯେଉଁ ବିଚ୍ ସାଇଡ଼୍ ଜର୍ଣ୍ଣି ବେଳେ ଏତେ ମଜା ଆସିବ। ତ ଯେଉଁମାନେ ଯାଇଥିବେ, ସେମାନେ ଡେଫିନେଟଲି ଜାଣିଥିବେ। ବିଚ୍ ଆଉ ତା ସହିତ ରାସ୍ତା ସାଇଡ଼୍ରେ ବିଚ୍ ଭ୍ୟୁରେ ଆପଣ ଯେତେବେଳେ ଯିବେ ନା, ବହୁତ ହି ବଢ଼ିଆ ଲାଗେ ସେଇଠି। ତ ଏଇଟା ଆମେ ଯାଉଥିଲୁ ସେକେଣ୍ଡ ଡେ। ସେଇଠି ପହଞ୍ଚିକି ଜଷ୍ଟ ଗୋଟେ କାମ ଥିଲା ମୋର, ତ ମୁଁ ସେଇଠି ବାହାରିଥିଲି। କ'ଣ କାମ ଥିଲା ସେଟା ମୁଁ ଅଲରେଡ଼ି ସେୟାର କରିଛି ଇନଷ୍ଟାଗ୍ରାମରେ, ଆପଣମାନେ ଦେଖିବେ, ଗୋଟେ ଶୋ ଥିଲା। ତାପରେ ଏଇଟା ମୁଁ ଲଞ୍ଚ ପାଇଁ ମଧ୍ୟ ୱେଟ୍ କରିଛି। ବହୁତ ହି ଅଧିକ ଭୋକ ଲାଗୁଥିଲା ରିଟର୍ଣ୍ଣ ଆସିକିରି। ତ ଲଞ୍ଚ ପାଇଁ ଆମେ ଯାଇଥିଲୁ କାମଠ, ଗୋଟେ ରେଷ୍ଟୁରାଣ୍ଟ ଅଛି ସେଠି। ତ ସାଉଥ୍ ଇଣ୍ଡିଆନ୍ ଫୁଡ଼୍ ତ ଟିକେ ସ୍ପାଇସି ତ ରହିବ। ତ ଆମେ ମଗେଇଥିଲୁ ଏଇଟା ଫ୍ରାଇଡ଼୍ ରାଇସ୍ ଆଉ ଗୋଟେ ବିରିୟାନୀ। ଏଇଟା ମଟନ୍ ବିରିୟାନୀ, ବହୁତ ହି ଟେଷ୍ଟି ଥିଲା। ଟିକେ ସ୍ପାଇସି ଥିଲା, ବଟ୍ ବହୁତ ହି ଟେଷ୍ଟି ଥିଲା। ଆଉ ତା ସହିତ ଏଇଟା ଡାଲ ଫ୍ରାଏ ଆଉ ଗୋଟେ ସିମ୍ପଲ୍ ଆମେ ଫ୍ରାଏଡ଼୍ ରାଇସ୍ ମଗେଇଥିଲୁ। ତ ମଟନ୍ ବିରିୟାନୀର ଟେଷ୍ଟ ଓଭରଅଲ୍ ବହୁତ ହି ଭଲ ଥିଲା। ଆଉ ଯେହେତୁ ସବୁକିଛି ବହୁତ ଟିକେ ସ୍ପାଇସି ଥାଏ, ତ ଆମେ ତାକୁ ନର୍ମାଲାଇଜ୍ କରିବା ପାଇଁ ମଗେଇଥିଲୁ fried rice, simple fried rice. ତାପରେ ଦେଖନ୍ତୁ, ଏଇଟାକୁ ମୁଁ ଯାଇଥିଲି ଏଇ ଜାଗାଟାକୁ, ଯେଉଁଠିକି ଇଣ୍ଟେରିୟର ଡେକୋରେସନ୍ର ଜିନିଷ ଗୁଡ଼ା ମିଳେ। ତ ବହୁତ ସୁନ୍ଦର ଜାଗାଟା, ବହୁତ ବଢ଼ିଆ ଜିନିଷ ସେମାନେ ରଖିଛନ୍ତି। ତ ଫିଲିଗ୍ରିର ଜିନିଷ କେତେଟା ପାଇବେ। ତ ସେଠୁ ଆସିକି କଫି ପିଇବା ପାଇଁ ମୁଁ ଗୋଟେ ଅରାକୁ ଭ୍ୟାଲି କଫି ସପ୍ ଯାଇଥିଲି। ଏଇ କଫି ସେଠି ମିଳେ। ମୁଁ କିଛିଟା ନେଇକି ବି ଆସିଛି, ଯେଉଁଟାକି ବହୁତ ହି ଷ୍ଟ୍ରଙ୍ଗ କଫି। ତ ମୁଁ ତ କଫି ଲଭର୍, ତ ସେଥିପାଇଁ ଏଇଟା ମୋତେ ବହୁତ ହି ଭଲ ଲାଗିଲା। ଛୋଟ ଗୋଟେ coffee shop.
Small nice coffee shop. We had some coffee and ଆମେ ଯାଉଛୁ right now, ଯେଉଁ କାମ ଅଛି ତାର ମିଟିଂରେ। Look at the place.
ତ ୟା ପରେ ଗୋଟେ ମିଟିଂ ଥିଲା। ଛୋଟ କଫି ସପ୍ଟା, ୟାର ଇଣ୍ଟେରିୟର ବହୁତ ହି ସୁନ୍ଦର, ଗୋଟେ କୋଜି କମ୍ଫର୍ଟ ଜାଗା। ତା ସହିତ ଆପଣ କଫି ବି ଏନ୍ଜୟ କରିପାରିବେ, ଆପଣଙ୍କର କିଛି ବି ମିଟିଂ ଆଣ୍ଡ ଅଲ୍ ସ୍କେଡ୍ୟୁଲ୍ ସେଇଠି କରିପାରିବେ। ତ ଆମେ ଯେଉଁଠି ରହୁଥିଲୁ ନିୟର ବାଇ ଏଇଟା ସେଇ କଫି ସପ୍। ମୁଁ କେତେଟା କଫି ନେଇକି ଆସିଛି। ବହୁତ ହି ବଢ଼ିଆ ଟେଷ୍ଟ କଫିର। ତ କଫି ସପ୍ର ନାଁ ହେଉଛି ଅରାକୁ ଭ୍ୟାଲି କଫି ସପ୍। ତ ସେଠୁ ଆସିକିରି ଜଷ୍ଟ ମିଟିଂ ସାରିକି ମୁଁ ଯାଇଥିଲି କୈଳାସଗିରି।
ତ କୈଳାସଗିରିର ଜଷ୍ଟ ଏଣ୍ଟ୍ରିରେ ହିଁ ମୁଁ ଅଛି। ଟିକେଟ୍ କରିବୁ, ତାପରେ ରୋପ୍ ୱେରେ ଯିବାକୁ ପଡ଼ିବ। ସୋ ଏଇଟା ହେଉଛି ୟାର ରୋପ୍ we entry. ଏଇଠି ମୁଁ ରୋପ୍ ୱେରେ ଯାଉଛି। ବହୁତ ଟିକେ ଡର ଲାଗିବ, ମୋର ଅଭ୍ୟାସ ନାହିଁ। ଦେଖନ୍ତୁ କେମିତି ମାନେ କେତେ ସ୍ପିଡ଼ରେ ସେମାନେ ନେଉଛନ୍ତି। ଆଉ ତଳେ ସମୁଦ୍ର, ଉପରେ ଥିବେ ଆପଣ, ତ ଟିକେ ଡର ଲାଗିବ, ବଟ୍ ବହୁତ ହି ସେଫ୍। ତ ଆପଣ ଯାଇପାରିବେ ଆଉ ଉପରେ ପହଞ୍ଚିଲେ ଏଇ ଭ୍ୟୁଟା ପାଇବେ। ତ ଏଇ ଭ୍ୟୁ ଦେଖିବା ପାଇଁ ବହୁତ ଦୂର ଦୂରରୁ ଲୋକମାନେ ସବୁ ଆସନ୍ତି କୈଳାସଗିରି। ବହୁତ ହି ଗୋଟେ ସୁନ୍ଦର ଜାଗା। ଉପରୁ ଏଇ ନଜାରା ବହୁତ ହି ସୁନ୍ଦର ଲାଗିବ ଦେଖିବା ପାଇଁ। ତ ଏଠି ଟିକେ ଫଟୋ ଫଟୋ ଉଠେଇ ସାରିଲା ପରେ ଆମେ ଯିବା ମେନ୍ ସ୍ପଟ୍କୁ। ଦେଖନ୍ତୁ କେତେ ସୁନ୍ଦର ଶିବ ପାର୍ବତୀଙ୍କର ମୂର୍ତ୍ତି ରହିଛି। ତ ପୁଣି ରୋପୱେରେ ରିଟର୍ଣ୍ଣ ଆସିବାକୁ ପଡ଼ିବ। ରୋପୱେରେ ରିଟର୍ଣ୍ଣ ଆସିକି ତଳକୁ ଆସିବେ ଆପଣ। ଓଭରଅଲ୍ ବହୁତ ହି ସେଫ୍ ଏକ୍ସପିରିଏନ୍ସ। ଦେଖିବାକୁ ଟିକେ ଡରାବନା ଲାଗିବ, ଯେହେତୁ ତଳେ ଅଛି ଆପଣଙ୍କର ସମୁଦ୍ର। ତାପରେ ଏଇଟା ହେଉଛି ଡେ 3। ଆମେ ଯାଉଥିଲୁ ଗୋଟେ ମନ୍ଦିର। ଚାଲନ୍ତୁ ଦେଖିବା କୁଆଡ଼େ ଯାଉଛି ମୁଁ। ତ ଏଇଟା ହେଉଛି ସେଇ ମନ୍ଦିର। ତିରୁପତି ବାଲାଜୀଙ୍କର ଗୋଟେ ମନ୍ଦିର ଅଛି ଭାଇଜାଗରେ।
ଏଇଟା ହେଉଛି ବାହାରର ଭିୟୁଟା। ଆପଣଙ୍କୁ ଦେଖେଇ ଦଉଛି।
ବହୁତ ହି ସୁନ୍ଦର ଜାଗା, ବହୁତ ହି ବଢ଼ିଆ ଲାଗିବ ଏଇଠିକି ଯାଇକି ଆପଣମାନଙ୍କୁ। ମୁଁ କେବେ ତିରୁପତି ଯାଇନି, କିନ୍ତୁ ଏଇଠିକି ଯାଇକି ଏତେ ବଢ଼ିଆ ଲାଗିଲା, ଏତେ ପିସଫୁଲ୍ ଆଉ କାମ୍ ଜାଗାଟା।
ପୁଣି ଥରେ ଗୋଟେ ବହୁତ ହି ସୁନ୍ଦର ଜାଗା, ଯୋଉଟାକି ପାହାଡ଼ ଉପରେ ଅଛି।
ବହୁତ ହି ବଢ଼ିଆ ଲାଗିବ ଆପଣମାନଙ୍କୁ ଯାଇକି। ଏତେ ଅର୍ଗାନାଇଜ୍ଡ ୱେରେ ଆପଣ ଭିତରକୁ ଯିବେ, ଦର୍ଶନ କରିବେ। ବହୁତ ଭଲ ଲାଗିଲା ମୋତେ ଏଇଠିକି ଯାଇକି। ଏଇଟା ହେଉଛି ତାର ମନ୍ଦିରର ବାହାରଟା। ଦେଖନ୍ତୁ କେତେ ସୁନ୍ଦର ଜାଗା। ମୋତେ ତ ବହୁତ ଭଲ ଲାଗିଲା। ଆପଣମାନେ କହିବେ ଆପଣଙ୍କୁ କେମିତି ଲାଗିଲା।
ଦେଖୁଛନ୍ତି ଆପଣମାନେ, ବର୍ତ୍ତମାନ ମୁଁ ଆସିଛି ଏଇଠି ତିରୁପତି ମନ୍ଦିର ବୁଲିବା ପାଇଁ। ବିଶାଖାପାଟନମର ଗୋଟେ ପାହାଡ଼ ଉପରେ ମନ୍ଦିରଟା ଅଛି and this is the view. So ବୁଲି ସାରିଲିଣି ମୁଁ ଆଣ୍ଡ ଏବେ ରିଟର୍ଣ୍ଣ ଯାଉଛୁ ଆମେ। ନେକ୍ସଟ ମୁଁ କୁଆଡ଼େ ଯାଉଛି, ସେଇଟା ମୁଁ ଆପଣଙ୍କୁ ଦେଖେଇବି। So let's go.
ତ ଏଇଟା ଦେଖିଲେ ଆପଣମାନେ ତିରୁପତି ବାଲାଜୀଙ୍କର ମନ୍ଦିର। ତ ଏବେ ଯାଉଛୁ ଆମେ ସୀମାଞ୍ଚଳମ।
ଏଇ ଭିୟୁଟା।
ଭାଇଜାଗ ଆସିଛି ଯେତେବେଳେ ସୀମାଞ୍ଚଳମ ମନ୍ଦିର ତ ଡେଫିନେଟଲି ଯିବି। ଗୋଟେ ମଷ୍ଟ ଭିଜିଟ୍ ପ୍ଲେସ୍। ବହୁତ ହି ବଢ଼ିଆ ଲାଗିବ ଯାଇକି। ଆପଣମାନଙ୍କୁ ସାଙ୍ଗରେ ନେଇକି ଯାଉଛି, ଦେଖାଉଛି ସୀମାଞ୍ଚଳମ ମନ୍ଦିରଟା କେଉଁ ଭଳିଆ ଆଉ କେଉଁ ଭଳିଆ ରାସ୍ତା ଦେଇକି ଆପଣମାନେ ଯିବେ ସୀମାଞ୍ଚଳମ।
ମୁଁ ତ ଏଇଟା ଆଜି ପର୍ଯ୍ୟନ୍ତ ବୁଝିପାରିଲିନି।
ଏକ୍ଜାକ୍ଟଲି।
ମାନେ ବୁଝିହେଲାନି କ'ଣ ହେଲା ଇସ୍କନ କା ଶଳା ଫାଟି ଯାଉଛି।
ସୀମାଞ୍ଚଳମ ଭିତରକୁ ତ ଫୋନ୍ ଆଲାଉ ନାହିଁ, ତ ମୁଁ ଆପଣଙ୍କୁ ସେଠି ଦେଖେଇ ପାରିବିନି ପୁରା ଭିତରଟା। ବଟ୍ ଏଇଟା ହେଉଛି ସେଇ ଏଣ୍ଟ୍ରାନ୍ସଟା। ଆପଣ ଏଇ ରାସ୍ତା ଦେଇକି ଭିତରକୁ ଯିବେ, ଫୋନ୍ ଲକର୍ରେ ରଖିବେ, ତାପରେ ଆପଣ ଭିତରକୁ ଯିବେ। ଦର୍ଶନ କରିକି ବାହାରକୁ ଆସି ସାରିଲି। ଏଇଟା ହେଉଛି ସୀମାଞ୍ଚଳମ ମନ୍ଦିର।
As you can see, ମୁଁ ବର୍ତ୍ତମାନ ସୀମାଞ୍ଚଳ ମନ୍ଦିରରେ ଅଛି।
ତ ରାସ୍ତାରେ ଆସିଲା ବେଳେ ଦେଖିବେ ଆପଣଙ୍କୁ ଏଭଳିଆ ପଣସ ଆଉ ଯେଉଁ ସପୁରୀ ବହୁତ ଗୁଡ଼ା ମିଳେ ସେଠି। ତ ସେଠୁ ଆସିକି ଇଭିନିଂରେ ମୁଁ ଏଇ ଜାଗାଟାକୁ ଯାଇଥିଲି। ମୋତେ ଏ ଜାଗାଟା ବହୁତ ହି ବଢ଼ିଆ ଲାଗିଲା, ତ ମୁଁ ଭାବିଲି ଆପଣଙ୍କ ସହିତ ବି ସେୟାର କରେ। ଏଇଟା ଗୋଟେ କଫି ସପ୍, ଯାହାର ନାଁ ହେଉଛି ଡେଜର୍ଟିନୋ। ବହୁତ ହି ବଢ଼ିଆ ଡେଜର୍ଟ ଆଉ ପିଜା ଏସବୁ ଜିନିଷ ମିଳିବ। ତ ଆମେ ଗାର୍ଲିକ୍ ବ୍ରେଡ଼୍ ଅର୍ଡ଼ର କରିଥିଲୁ କିଛିଟା। ଆଉ ଏଇଟା ଗୋଟେ ଡେଜର୍ଟ, ବଢ଼ିଆ ଟେଷ୍ଟି ଡେଜର୍ଟ, ତା ସହିତ ଗୋଟେ ବହୁତ ଭଲ cosy comfort place.
So this is one place called Desertino.
ଏଇ ବିସ୍କିଟ୍ ଗୋଟେ 20 ଟଙ୍କା।
କୋଉ ବିସ୍କିଟ୍?
ତ ଏଇଟା ଥିଲା my 3 days stay at Vizag. ଭାଇଜାଗ୍ର ଗୋଟେ ଛୋଟିଆ ବ୍ଲଗ୍। ମୁଁ ଯୁଆଡ଼େ ଯୁଆଡ଼େ ଗଲି, ଆପଣମାନଙ୍କ ସହିତ ସେୟାର କରିଲି। ଯଦି ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ଡେଫିନେଟଲି ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓକୁ ଲାଇକ୍, ସେୟାର କରିବା ପାଇଁ ଜମା ବି ଭୁଲିବେନି। ମୁଁ ଆଗକୁ ମଧ୍ୟ ଆପଣମାନଙ୍କ ସହିତ ଏଇଭଳିଆ କିଛିଟା ବଢ଼ିଆ ବଢ଼ିଆ ବ୍ଲଗ୍ ସେୟାର କରିବି। Thank you for watching. Love you all.